ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Shri Odia blog.
ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଉପାୟରେ ବନେଇବା ଦେଶୀ ପିଠଳ ପକୁଡ଼ି ରେସିପି। ଏହି ରେସିପିଟି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମରେ କିଛି ଏମାଉଣ୍ଟର ଦେଶୀ ପିଠଳକୁ ସିଝେଇକି ନେଇଛି। ତାପରେ ମୁଁ କିଛି ଏମାଉଣ୍ଟର ଆଳୁକୁ ସିଝେଇକି ନେଇଛି। ତାପରେ ମୁଁ କିଛି ସୁଇଟ୍ କର୍ଣ୍ଣକୁ ସିଝେଇକି ନେଇଛି। ଏମାଉଣ୍ଟର ନେଇଛି ବେସନକୁ ବେଟର ବନେଇବା ପାଇଁ। ତାପରେ କିଛି ପରିମାଣରେ ମୁଁ ନେଇଛି ହଳଦୀକୁ। ତାପରେ କିଛି ନେଇଛି ମୁଁ ଗରମ ମସଲା, କିଛି ଆମାଉଣ୍ଟର ଲଙ୍କାଗୁଣ୍ଡ। ତାପରେ ମୁଁ ନେଇଛି ଲଙ୍କାକୁ, ଅଦାକୁ ନେଇ ଗୁଣ୍ଡ କରିକି ନେଇଛି। ତାପରେ ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଧନିଆ ପାଉଡ଼ରକୁ ନେଇଛି, କିଛି ବେକିଂ ସୋଡ଼ାକୁ ନେଇଛି, ଆଉ କିଛି ଜିରା ଗୁଣ୍ଡକୁ ନେଇଛି। ତାପରେ ଚିଲି ଫ୍ଲେକ୍ସକୁ ମୁଁ କିଛି, ତାପରେ ସ୍ୱାଦ ଅନୁସାରେ ଲୁଣକୁ ନେଇଛି ଏବଂ କିଛି ପରିମାଣରେ ଫ୍ରିଡ଼ମ୍ ଅଏଲ୍। ବେଟର ପାଇଁ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା। ବେଟରକୁ ଫୁଲିବା ପାଇଁ ଆମେ ସୋଡ଼ା ପକାଇବା। ବର୍ତ୍ତମାନ ଆମେ କିଛି ପାଣି ପକାଇକି ବେଟର ପ୍ରସ୍ତୁତ କରିବା। ତାପରେ ଆମେ ବେଟରକୁ ଭଲସେ ଟେଷ୍ଟ ଆସିବା ପାଇଁ ଅଦା ଲଙ୍କାର ଛେଚାକୁ ଆମେ ପକାଇବା। ରଖିଥିବା ଛେଚାକୁ ପକାଇଦେବା। ଏବେ ଆମର ରେଡ଼ି ହେଇଗଲା ବେଟର। ଆକୁ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସିଝେଇକି ରଖିଥିବା ଆଳୁ, ପିଠଳ, ସୁଇଟ୍ କର୍ଣ୍ଣକୁ କଦ୍ଦୁକଚ କରିବା। ବର୍ତ୍ତମାନ ଆମର କଦ୍ଦୁକଚ ଭଲ ଭାବରେ ହେଇଗଲା। ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ହଳଦୀ ପାଉଡ଼ରକୁ ପକାଇବା। ତାପରେ କିଛି ଚିଲି ପାଉଡ଼ର ପକାଇବା। ତାପରେ ଆମେ ଗରମ ମସଲା ପକାଇବା। କିଛି ଚିଲି ଫ୍ଲେକ୍ସକୁ ପକାଇବା। କିଛି ଧନିଆ ଗୁଣ୍ଡକୁ ପକାଇବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମର କଦ୍ଦୁକଚ ରେଡ଼ି ହେଇଗଲା। ପକୁଡ଼ି କରିବା ପାଇଁ ପ୍ରଥମେ ଆମେ ଆଳୁକୁ ଗୋଲ ଗୋଲ କରିକି ସେପ୍ ଦେବା। ଷ୍ଟୋଭକୁ ଅନ୍ କରିବା। କଢ଼େଇ ବସେଇବା। କଢ଼େଇ ଗରମ ହେଇସାରିଲା ପରେ ତେଲ ପକାଇବା। ତେଲ ଗରମ ହେଇଗଲା, ବେଟରକୁ ଆମେ ପକାଇବା। ଆମେ କିଛି ସମୟ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିବା। ତାପରେ ଆମେ ୟାକୁ ଓଲଟେଇବା। ଏବେ ଆମର ହେଇଗଲା ପକୁଡ଼ି।
ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହେଇଗଲା ପିଠଳ ପକୁଡ଼ି। ସାଙ୍ଗମାନେ, ଦେଖନ୍ତୁ, ପକୁଡ଼ି ଆମର କେତେ କ୍ରିସ୍ପି ହେଇଛି ଆଉ କେତେ କଲରଫୁଲ୍ ଦିଶୁଛି। ମୋର ଟ୍ରାଏ କରିକି ଖାଆନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା।